ତମ ମୋବାଇଲ ଅଛି? ଦେଖନ୍ତୁ ନା, ଅଛି। ଏଇ ସେଠି ପକେଇ ଦେଇ ପଳେଇ ଆଇଲେ। ମୁଁ ସେଠି ଡାକୁଛି, ଶୁଣିବାର ନାହିଁ। ସେ କୋଉଠି ନେଇଥାନ୍ତେ, ମୁଁ ଖାଲି ଯାକୁ ଡକେଇକି କରିଲି। ହଁ, ଦେଖିକି ସମ୍ଭାଳିକି ଯିବେ, ମୋବାଇଲଟା ରଖିବେ ନା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବହୁତ ଦିନ ପରେ ଯାଇକି ମୋ ବ୍ଲଗ୍ ଆଉଛି, କାହିଁକିନା ମାନେ ଏଇ ଯେଉଁ ଦେଖୁଛନ୍ତି ମୋ କୁଇନ୍ ପାଇଁ ବହୁତ ଦିନ ହେଲା ୱେଟ୍ କରିଥିଲି ଆଉ ବହୁତ ମେହନତର ତକଲିଫର ପରେ ଯାଇକି ମୁଁ ମୋ କୁଇନ୍କୁ ଆଣିପାରିଛି। ତ ଦେଖିପାରୁଥିବେ ଯେମିତିକି ମୁଁ ଏଇ ରିସେଣ୍ଟ ହେଲା ଆମର Insta 360 X3ଟା ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ Insta 360 X3। ତ ଫାଇନାଲ୍ ମୋ ପାଖରେ Insta X3 ପହଞ୍ଚି ସାରିଛି। ଆଉ ଏହାର ଅନବକ୍ସିଂ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି ପୁରା, ତ ମୋ ଚ୍ୟାନେଲରେ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଆପଣମାନେ ଆରାମସେ ଦେଖିପାରିବେ। ଆଉ ଟୋଟାଲ୍ ଏହାର ଖର୍ଚ୍ଚ ମୋତେ କେତେ ପଡ଼ିଲା, ଟୋଟାଲ୍ କ୍ୟାମେରା, ତା ମାଇକ୍ ଆଡାପ୍ଟର, ମାଇକ୍, ଟୋଟାଲ୍ ଆକ୍ସେସରିଜ୍ ଯାହା ବି ଦେଖୁଛନ୍ତି, ଟୋଟାଲ୍ ତା'ର ଇନଭେଷ୍ଟ ମୋତେ କେତେ କରିବାକୁ ପଡ଼ିଲା ଆଉ କେତେ ଟୋଟାଲ୍ ଖର୍ଚ୍ଚ ଗଲା, ସବୁ ମୁଁ ମୋ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ଯଦି କେହି ବି ବାଇ କରିବା ପାଇଁ ଚାହୁଁଛନ୍ତି, ଆରାମସେ ବାଇ କରିପାରିବେ। ଆଉ ମୋ ଷ୍ଟୋରି ତ ଯେମିତି ଆପଣମାନେ ଜାଣିଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ହେଇକି ଏମିତି Insta 360 ଗୋଟେ 50,000 ଟଙ୍କାର କ୍ୟାମେରା ବାଇ କରିକି ଭିଡ଼ିଓ କରିବା, ସେଟା ଯିଏ କହୁଛି ସେ ହିଁ ଜାଣିପାରୁଥିବେ କେତେ ତକଲିଫ ଆଉ କେତେ ଟେନସନ୍ ଭିତରେ, କେତେ ସମସ୍ୟାର ପରେ ଯାଇକି ଏଇ ଯେଉଁ Insta 360 ଦେଖୁଛନ୍ତି, ଏଇକୁ ମାନେ ମୁଁ ବାଇ କରିପାରିଛି। ଏବେ ଆସିଗଲା, ଏବେ ଯେଉଁ କ୍ୟାମେରା ଆମ କୁଇନ୍ ଆସିଗଲା, ଏବେ ବର୍ତ୍ତମାନ ଏରି ଉପରେ ଭିଡ଼ିଓ ଚାଲିବ। ବହୁତ ସାରା ରେଗୁଲାର ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି ଆଉ ସବୁଦିନ ନୂଆ ନୂଆ କିଛି ୟୁନିକ୍ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ଆଉ କ୍ୟାମେରା ତ ଆସିଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଭିଡ଼ିଓ ସବୁଦିନ ରାଣ୍ଡମ୍ ଆସିବ। ତ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗକୁ ବହୁତ ସାରା କଣ୍ଟେଣ୍ଟ ଆସିବାର ଅଛି। ଆଉ ଯିଏ ବି ମୋ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ପ୍ଲିଜ୍ ଯାଇକି ଥରେ ଚେକ୍ ଆଉଟ୍ କରନ୍ତୁ। ବହୁତ ସାରା ମାନେ ଓଡ଼ିଆରେ ମଜା ମଜା ରିଲ୍ସ ସବୁ ପୋଷ୍ଟ କରେ। ତ ଏବେ ତ ଷ୍ଟାର୍ଟ ହେଲା, ଶୁରୁଆତ ହେଲା, ଆଗକୁ ଦେଖ ଆହୁରି କ'ଣ କ'ଣ ସବୁ ହେଉଛି। ତ ଫାଇନାଲି କ୍ୟାମେରା ଆସିଯାଇଛି, ଦେଖିପାରୁଥିବେ। ତ ଚାଲ, କ୍ୟାମେରାରେ କେମିତି ଫୁଟେଜ୍ ଆଉଛି, କେମିତି ତାର ଭିଡ଼ିଓ ଆଉଛି, କ୍ୱାଲିଟି ଆଉଛି, ଆପଣଙ୍କୁ ଚେକ୍ ଆଉଟ୍ କରାଉଛି।
ଏଇ ଯେଉଁ ଫୁଟେଜ୍ ଦେଖୁଛନ୍ତି, ଏଟା ହେଉଛି ମୋ କୁଇନ୍ର ଫୁଟେଜ୍, Insta 360 କିଛି ଏମିତି ଫୁଟେଜ୍ ଦେଉଛି। ତ ଏପଟେ ଆମ ଟାଇଗର ଠିଆ ହେଇଛି, ଦେଖିପାରୁଥିବେ। ତ ଟାଇଗର କିଛି ଏମିତି ହାଲତରେ ହେଇଛି, କାଦ ଫାଦ ହେଇକି ଟିକେ ଅଛି, କାହିଁକିନା ବର୍ଷା ସିଜନ୍ ବର୍ତ୍ତମାନ ଚାଲିଛି, ତ ପୁରା କାଦ ଟିକେ ହେଇକି ଅଛି। ଆଉ କିଛି ଏମିତି ଜାଗାରେ ବ୍ଲଗ୍ ସୁଟ୍ ହେଉଛି, ଦେଖିପାରୁଥିବେ। ତ ଭଲ ମୋତେ ଏଇ ଜାଗାଟା ଲାଗେ, କାହିଁକିନା ଏଠି ପୁରା ମାନେ ଭିଡ଼ ଫିଡ଼ ନାହିଁ, ଏକା ସିଙ୍ଗଲ୍ ଆସିଲା, ଆରାମସେ ଭିଡ଼ିଓ କଲ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ଲୋକେସନ୍ଟା ବି ମସ୍ତ ହେଇଛି, କାହିଁକିନା ଯେଉଁ ପାଇପ୍ ଗୁଡ଼ା ସବୁ ଅଛି ଦେଖୁଛନ୍ତି, ତ ଏଇ ପାଇପ୍ ଗୁଡ଼ାରେ ମାନେ ଲୋକେସନ୍ଟା ମାନେ ଫୁଟେଜ୍ଟା ଟିକେ ଭଲ ଆସେ। ଆଉ ଏମିତି କିଛି ଲୋକେସନ୍ରେ ସୁଟ୍ ହେଉଛି। ଫୁଟେଜ୍ କେମିତି ଆଉଛି ତ ମୁଁ କହିପାରିବିନି, ଭିଡ଼ିଓ ଚେକ୍ କଲା ପରେ ମୁଁ ଯାଇକି କହିବି। ଆପଣଙ୍କ କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଆଇଛି। ଆଉ କିଛି ଟାଇଗର ହାଲତ କିଛି ଏମିତି ହେଇଛି। ତ ଟାଇଗର ମାନେ କିଛି ମଡ଼ିଫାଏ ହେଇନାହିଁ, ଆଗକୁ ବହୁତ ସାରା ଇୟର ବ୍ଲଗ୍ ଆସିବ, ଟାଇଗରକୁ ମଡ଼ିଫାଏ କରିବା। ଆଉ ଏମିତି କିଛି ଅଛି ଟାଇଗର ଦେଖିପାରୁଥିବେ। ବର୍ତ୍ତମାନ ତ ଏମିତି ନର୍ମାଲ୍ ଏଇ ଟାଇଗର ଉପରେ ବ୍ଲଗ୍ ଆସିବ, ତାପରେ ମଡ଼ିଫାଏ ଉପରେ ବ୍ଲଗ୍ ଆସିବ। ତ ଦେଖନ୍ତୁ ଆଗକୁ ଆହୁରି କେତେ ସାରା ମାନେ ଭିଡ଼ିଓ ବ୍ଲଗ୍ ଆସିବ। ବାସ୍ ମୋ ସହିତ ଏମିତି ସପୋର୍ଟ ବନେଇକି ରଖୁଥିବେ, ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ। ଆମ ରୋଡ଼ ଉପରକୁ ଯିବା, ଟାଇଗର ଚଲେଇବା ରୋଡ଼ ଉପରେ। ଆଉ ରୋଡ଼ ଉପରେ ଗାଡ଼ି ଚଲେଇଲା ପରେ ଫୁଟେଜ୍ କେମିତି ଆଉଛି ମୋତେ କମେଣ୍ଟରେ ଜଣାଇବେ। ତ ଚାଲ ସିଧା ଯିବା ରୋଡ଼ ଉପରକୁ। ଫାଇନାଲି ଦେଖିପାରୁଥିବେ, ତ ଆମେ ବର୍ତ୍ତମାନ ରାଇଡ଼ରେ, ଗୋଟେ ଛୋଟ ରାଇଡ଼ରେ ବାହାରି ପଡ଼ିଛେ। ଏଟା ଯେଉଁ ସୁଟ୍ କରୁଛି ଦେଖୁଛି, Insta 360ରେ ସୁଟ୍ କରୁଛି। ଆଉ ଏମିତି କିଛି ରାଇଡ଼ରେ ଚାଲିଛି। ତ ଫୁଟେଜଟା କେମିତି ଆଉଛି ତ କହିପାରିବିନି। ଏଟା ଯେଉଁ ସୁଟ୍ କରୁଛି, ମୁଁ ସିଙ୍ଗଲ୍ ଲେନ୍ସରେ ସୁଟ୍ କରୁଛି। ତ ଏମିତି କିଛି ସିଙ୍ଗଲ୍ ଲେନ୍ସରେ ଫୁଟେଜ୍ କିଛି ଏମିତି ଅଛି, ଦେଖିପାରୁଥିବେ। ତ ଫୁଟେଜଟା କେମିତି ଆଉଛି ତ ମୁଁ କହିପାରିବିନି, କାହିଁକିନା ଭିଡ଼ିଓ ଯେତେବେଳେ ମୁଁ ନିଜେ ନ ଦେଖିଛି କହିପାରିବିନି। ଆପଣମାନେ କେମିତି ଆଉଛି ଫୁଟେଜଟା ମୋତେ କହିବେ। ଆଉ ୱାଇଡ଼ ଆଙ୍ଗେଲ୍ କେମିତି ଆଉଛି, ପୁରା ଏଇଠୁ ଦେଖାଯାଉଛି କି ଏଇଠୁ ଦେଖାଯାଉଛି, କମେଣ୍ଟରେ କହିବେ। ଆଉ କିଛି ଏମିତି ଫୁଟେଜ୍ ରହୁଛି, କାହିଁକିନା ଏଇଟା ମାନେ ବିକାଳ ବିକାଳ ଟାଇମ୍ ନାଇଁ, 5ଟା ହେଇସାରିଲାନି। ତ ଦେଖିପାରୁଥିବେ ଏପଟେ ସୂର୍ଯ୍ୟ ହିଁ ଦେଖାଯାଉନି। ତ ଏଇଠି ଜଷ୍ଟ ଟିକେ ନାଲି ନାଲି ଦେଖାଯାଉଛି, ସୂର୍ଯ୍ୟ ନେଇ ବୁଡ଼ି ସାରିଲାନି ଅଲରେଡ଼ି। ଯେମିତିକି ମୋର ଫାଷ୍ଟ ଡ୍ରିମ୍ ଥିଲା ଭଲ ଗୋଟେ ଆକ୍ସନ୍ କ୍ୟାମେରା ଆଣିବା ପାଇଁ, ମାନେ ମୋଟୋ ବ୍ଲଗ୍ ପାଇଁ, ରାଇଡ଼୍ ପାଇଁ ଗୋଟେ ଭଲ କ୍ୟାମେରା ଆଣିବାର ଥିଲା। ଫାଷ୍ଟ ଥିଲା ମୋର ଗୋପ୍ରୋ ଗୋଟେ ଥିଲା, ଆଉ 20,000 ଟଙ୍କାର ଗୋଟେ ଛୋଟ ଗୋପ୍ରୋ ଥିଲା। ତ ସେଟାରେ ହେଉଥିଲା, ବାକି ଭଏସ୍ ପ୍ରୋବ୍ଲେମ୍ ବହୁତ ସାରା ଆସୁଥିଲା।
ତ ସେଇଥିପାଇଁ ସେଟା ସେତେ ଭଲ ହେଉନଥିଲା। ସେଇଥିପାଇଁ ମୁଁ ବ୍ଲଗ୍ ପୁରା ବନ୍ଦ କରିଦେଇଥିଲି। ମୁଁ ଭାବିଲି ଭଲ କ୍ୟାମେରା ଗୋଟେ ଆଣିବି, ତାପରେ ବ୍ଲଗିଂ କରିବି। ବହୁତ ସାରା ଡ୍ରିମ୍ ଅଛି। ଡ୍ରିମ୍ କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ଆପଣମାନଙ୍କୁ ସବୁ କଥା କହିମି ଖୋଲିକି, କେଉଁ ଡ୍ରିମ୍ଟା କ'ଣ ଥିଲା। ଆଗେ ଡ୍ରିମ୍ କମ୍ପ୍ଲିଟ୍ କରିବି, ତାପରେ ଯାଇକି ଆପଣମାନଙ୍କୁ ଜଣାଇବି କେଉଁ ଡ୍ରିମ୍ଟା କ'ଣ ଥିଲା। ତ ଏଇଟା ଇନଷ୍ଟା X3 ଗୋଟେ ଡ୍ରିମ୍ ଥିଲା। ମୁଁ ସେଟା କାହାରି କହିନଥିଲି କି କେଉଁ ଭିଡ଼ିଓରେ ବି ମୁଁ ରିଭିଲ୍ କରିନଥିଲି। ଫାଷ୍ଟ ଡ୍ରିମ୍ ଥିଲା। ଯେମିତି ଡ୍ରିମ୍ ଆଣି ସାରିଲା ପରେ ଯାଇକି ଆପଣ ସେଇଲି ସେମିତି ବହୁତ ସାରା ଆହୁରି ଡ୍ରିମ୍ ଅଛି। ଫାଷ୍ଟ ବାସ୍ ଆପଣମାନଙ୍କ ସପୋର୍ଟ ଏମିତି ଭଲ ପାଇବା ଦରକାର। ଫାଷ୍ଟ ଆପଣମାନଙ୍କ ସପୋର୍ଟ ଦରକାର। ତ ଯେମିତିକି ଜାଣିଛନ୍ତି, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଗୋଟେ ଡ୍ରିମ୍ ପୂରଣ କରିବ ମାନେ ତା'ର କେତେ ମେହନତ ତା ସେ ନିଜ କରେ ଆଉ କେତେ ତକଲିଫ ତାକୁ ସହିବାକୁ ପଡ଼େ। ତ ମାର୍କେଟରେ ଭିଡ଼ କିଛି ଏମିତି ଅଛି, ଦେଖୁଥିବେ ମଉସା ଦେଖିକି। ତ ମାର୍କେଟରେ ହାଲଚାଲ କିଛି ଏମିତି। ତ ବର୍ତ୍ତମାନ ଭିଡ଼ ନାହିଁ, ଆଉ ଟିକେ ହେଲେ ପୁରା ପ୍ରବଳ ଭିଡ଼ ହେଇଯିବ। ମାର୍କେଟରେ କିଛି ଏମିତି ଭିଡ଼ ଅଛି। ହାଲଚାଲ କିଛି ଏମିତି ଅଛି, ଦେଖିପାରୁଥିବେ ଲୋକମାନଙ୍କର। ପ୍ରପର ଭିଡ଼ଟା ହେଉଛି ସେଇପଟେ ରହିଲା, ଯେଉଁ ଦେଖିଥିବେ ସ୍କୁଲ ଆଡ଼କୁ, ଆମ ନଙ୍ଗଳେଶ୍ୱର ସ୍କୁଲ ଆଡ଼କୁ ଭିତରକୁ ଭିଡ଼ ସେଇପଟେ ରହିଲା। ସେପଟେ ତ ଆଉ ଘଣ୍ଟେ ଘଣ୍ଟେ ଭିତରେ ଯାଇପାରିବେନି, କାହିଁକିନା ସେ ଯେଉଁ ଖାଇବା ଫାଷ୍ଟଫୁଡ଼୍ ଦୋକାନ ଅଛି, ପୁରା ଦୋକାନ ସାରା ଭର୍ତ୍ତି ହେଇଯିବ ଲୋକ। ଭଏସ୍ କ୍ୱାଲିଟି କେମିତି ଅଛି ନିହାତି ମୋତେ କମେଣ୍ଟରେ କହିବେ, କାହିଁକିନା ମୁଁ ଯେଉଁ ମାଇକ୍ ୟୁଜ୍ କରୁଛି ସେଟା ହେଉଛି ବୋୟାର ମାଇକ୍। ତ ବୋୟାର ମାଇକ୍ ମୁଁ ୟୁଜ୍ କରୁଛି। ତ ଭଏସ୍ ତ ମୋତେ ଲାଗୁଛି, ଯାହା ବି ଲାଗୁଛି ଠିକ୍ଠାକ୍ ଆସିବ, କାହିଁକିନା ସବୁ ତ ପ୍ରାୟ ପ୍ରପର୍ ପୁରା ସେଟଅପ୍ରେ ହେଇଛି, ପ୍ରଫେସନାଲ୍ ସେଟଅପ୍ରେ ପୁରା ମୋଟୋ ବ୍ଲଗିଂ ହେଇଛି। ତ ଭଏସ୍ଟା କ'ଣ ହେଇଛି କ'ଣ ନାହିଁ ତ ମୋତେ ନିହାତି କହିବେ। ଆଉ ଏଟା ଯେଉଁ ଦେଖୁଛନ୍ତି ଭାଇଜର ବନ୍ଦ କରିକି ଏଟା ମୁଁ କହୁଛି, ଭଏସ୍ଟା ଶୁଣୁଛନ୍ତି। ବର୍ତ୍ତମାନ ଭଏସ୍ ଓପନ୍ କରିବି। ତ ଏଟା ଯେଉଁ ଶୁଣୁଛନ୍ତି, ତ ଏଟା ଭାଇଜର ମୁଁ ଓପନ୍ କରିକି କହୁଛି। ତ ଓପନ୍ କରି ସାରିଲା ପରେ, ଭାଇଜର ଓପନ୍ କରି ସାରିଲା ପରେ ଭଏସ୍ଟା କେମିତି ଆଉଛି ମୋତେ କହିବେ। ଆଉ ଏଟା ଯେଉଁ ଶୁଣୁଛନ୍ତି, ଏଟା ଭାଇଜର ବନ୍ଦ କରିକି ଶୁଣୁଛନ୍ତି, ଭଏସ୍ଟା କେମିତି ଆଉଛି କହିବେ। ଆଉ କିଛି ଏମିତିରେ ଯାଉଛେ ଆମେ। ଯେଉଁ ଇନଷ୍ଟା 360 ମୁଁ କେବେ ବି ବ୍ଲଗିଂ କରିନଥିଲି, ତ ଏଇଟା ଯେଉଁ କହୁଛି ଫାର୍ଷ୍ଟ ଟାଇମ୍ କରୁଛି। ଆଉ କେମିତି ଆଉଛି କ'ଣ କରୁଛି କିଛି ମୋତେ ନଲେଜ୍ ହିଁ ଟୋଟାଲି ନାହିଁ। ତ ମୋ କଣ୍ଟାକ୍ଟ କେମିତି ନାହିଁ ଯେ ଧର ତା ପାଖରୁ ଧର ପଚାରିକି କରିବି, କେମିତି ମାନେ ଏଡ଼ିଟିଂ କରିବି, କେମିତି ଲଗେଇମି, କେମିତି କ'ଣ କରିବି, କିଛି ହିଁ ନଲେଜ୍ ନାହିଁ। ତ ମୁଁ ନିଜେ ୟୁଜ୍ କରିକି, ନିଜେ ଯାହା କରିକି ନିଜେ ସବୁ ଦେଖୁଛି। ତ ଆପଣମାନେ ବି କିଛି ଟେନସନ୍ ହେବାର ନାହିଁ, ନିଜେ ଥରେ ଦୁଇଥର ୟୁଜ୍ କଲା ପରେ ଜାଣିପାରିବେ, ସବୁ ଜିନିଷଟା ଜାଣିପାରିବେ, କେଉଁଟା କେପଟେ ଲାଗିବ, କେଉଁଟା କ'ଣ କରିବ। ତ ସେଇଥିପାଇଁ କିଛି ମାନେ ଡରିବାର ନାହିଁ କି ମୁଁ କରିପାରିବିନି, ମୁଁ ଲଗେଇ ପାରିବିନି, କିଛି ଡରିବାର ନାହିଁ। ଆଣନ୍ତୁ, ତାପରେ ନିଜେ ହିଁ ସବୁ କରିପାରିବେ, ଜାଣିପାରିବେ ବି ନିଜେ। ଦିଅ ଦିଅ ଦିଅ, ସେ ଆଣ୍ଟିର ମୋବାଇଲ ପଡ଼ିଯାଇଛି। ତ ଗାଇସ୍ ଦେଖିପାରୁଥିବେ, ସେ ଯେଉଁ ଭାଉଜଙ୍କର ମୋବାଇଲ ପଡ଼ିଯାଇଛି। ଚାଲ ଦେଇ ଆସିବା ମୋବାଇଲ। ହଁ, ତାଙ୍କର ସେ ଭାଉଜଙ୍କର। ତ ଦେଖିପାରୁଥିବେ ସେ ଭାଇଙ୍କର ମୋବାଇଲ ପଡ଼ିଗଲା। ଚାଲ ସେ ଭାଇଙ୍କୁ ଦେଇ ଆସିବା ମୋବାଇଲଟା। ଓ କୁଆଡ଼େ ଗଲେ ସେ ଭାଇ? ସେ ଭାଇଙ୍କର ମୋବାଇଲ ପଡ଼ିଗଲେ, କାହିଁ ଗଲେ ସେ ଭାଇ? ଆଗରେ ଦେଖିପାରୁଥିବେ ଯାଉଛନ୍ତି। ତ ସେଇ ଯେଉଁ ଭାଇ ଯାଉଛନ୍ତି ଆଗରେ, ତାଙ୍କର ମୋବାଇଲ ପକେଇ ଦେଇକି ପଳେଇଗଲେ। ରହିଯାଅ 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 ରହିଯାଅ। ତ କିଛି ନା କିଛି ତ କଣ୍ଟେଣ୍ଟ ଯାହା ମିଳିଗଲା। ତ ସେଇ ଭାଇ ଯେଉଁ ଯାଉଛନ୍ତି, ଆଗରେ ଯେଉଁ ଯାଉଛନ୍ତି ଗାଡ଼ିଟା, ସେଇ ଗାଡ଼ିଟାରେ ଦେଖିବେ ତାଙ୍କର ମୋବାଇଲ ପଡ଼ିଯାଇଛି। ତ ଏଇଟା ହେଉଛି ତାଙ୍କ ମୋବାଇଲ। ତ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କ ମୋବାଇଲ। ଏଇ ଯେଉଁ ଗାଡ଼ିଟା ଯାଉଛି ଦେଖିପାରୁଥିବେ, ଯେଉଁ ଭାଉଜ ଯାଉଛନ୍ତି ତାଙ୍କର ମୋବାଇଲ ପଡ଼ିଯାଇଛି। ତ ଏଇ ମୋବାଇଲଟା ତାଙ୍କର ବି ପଡ଼ିଯାଇଛି। ତ ସେ ତ ଏର ଲକ୍ ଫକ୍ ମୋତେ କିଛି ଜଣା ନାହିଁ, ତ କଲ୍ ବି କିଛି ଆସୁନାହିଁ। ତ ସେ ଭାଇ ତ ଶୁଣୁ ହିଁ ନାହିଁ, ପଳେଇ ଯାଉଛି। ଚାଲ ମୋବାଇଲଟା ଦେଇ ଆସିବା। ଭାଇ ଟିକେ ରହିଯାଅ। ଏଇ ଭାଇଙ୍କର ମୋବାଇଲ ପଡ଼ିଯାଇଛି। ଭାଇ, ତମ ମୋବାଇଲ ଅଛି? ଦେଖନ୍ତୁ ନା, ଅଛି। ଏଇ ସେଠି ପକେଇ ଦେଇ ପଳେଇ ଆଇଲେ। ମୁଁ ସେଠି ଡାକୁଛି, ଶୁଣିବାର ନାହିଁ। ସେ କୋଉଠି ନେଇଥାନ୍ତେ, ମୁଁ ଖାଲି ଯାକୁ ଡକେଇକି କରିଲି। ହଁ, ଦେଖିକି ସମ୍ଭାଳିକି ଯିବେ, ମୋବାଇଲଟା ରଖିବେ ନା।
ମୁଁ ତାଙ୍କୁ ଧରିତେ ଦେଇଥିଲି ନା।
ହଁ, ସେଠି ରଖିଥିଲେ, ମୁଁ ହେଲମେଟଟା ଉଠେଇଲେ ପଡ଼ିଗଲା। ମୁଁ ପଛରେ ଚାଲିଥିନି, ମୁଁ ତ ଏଇଠିକି ଆସିଥିଲି ଜଷ୍ଟ।
ଯାଉଥାନ୍ତି, କେଠି ଯିବେ? ଯାଉ।
ହଁ, ଦେଖିକି ନେବେ। ହଁ, ସେ ଉଠି ନଉଥିଲେ, ମୁଁ ଖାଲି ପଛରେ ଥିନି ବୋଲି।
ପିଲାମାନେ।
ହଁ, ସେଇ ଯେଉଁ ମାନ୍ଧାଟା ବଜାର ପାଖରେ।
ଆଚ୍ଛା।
ହଁ, ମୁଁ ସେତେ ବାଟ ଡାକୁଛି ଆଉ ଇଏ କରୁନି।
ମୁଁ ଚାଲିଛି ମାନେ ଗୋଟେ ସେ ପଇସା ପତ୍ର ଯୋଜନା ଦେଇ ଅଡୁଆ ତଡୁଆ ଅଛି ନା, ସେ ପଇସା ଉଠିଲେ 7,000 ଟଙ୍କା ଜଣକୁ ଦବା ଦେଇକି ଆଉ ଜଣକୁ ତାଙ୍କ 12,000 ଟଙ୍କା ଦେଇଦେବ, ସେଇ ପଇସା ଚିନ୍ତାରେ ଆମେ।
ହଁ। ହଁ। ହଁ, ଦେଖିକି ରଖିବେ ମୋବାଇଲଟା, ହାତରେ ଧରନ୍ତୁ। ହଁ, ଦେଖିକି ରଖିବେ ମୋବାଇଲ। ତ ଯାହା ହଉ, ଭାଇଙ୍କର ମୋବାଇଲ ଦେଇଦେଲେ। ତ ଏମିତି ଛୋଟିଆ ମୋଟିଆ ହେଲ୍ପ ନିହାତି କରିବା ଦରକାର, କାହିଁକିନା ଆଜି ଆମେ କଲେ କାଲିକି ଆମେ ନିହାତି ଆମ ହେଲ୍ପ କେହି ନା କେହି ଜଣେ କରିବ। ସେଇଥିପାଇଁ ଯାହା ବି ଯେତିକି ବି ପାରିବେ ଲାଇଫ୍ରେ ହେଲ୍ପ କରି ଚାଲିବେ, ଯେ ଯେକୌଣସି ହେଲ୍ପ ହେଉନା କାହିଁକି, ତ ଲାଇଫ୍ରେ ନିହାତି ନା ନିହାତି କରିବେ। ସବୁ ହିସାବ ଜଣେ ହିଁ ରଖୁଛି, ଉପର ବାଲା ରଖୁଛି, ତ ସେଇ ଟେକ୍ନିକ୍ ହିସାବ ସବୁ ରଖୁଛି। ତ ଆଜି ମୁଁ ଯଦି ସେ ମୋବାଇଲଟା ରଖିଦେଇଥାନ୍ତି, କାଲିକି ପ୍ରାୟ ତୁମ 20,000 ଟଙ୍କା କିଛି ବି ଲସ୍ ହେଇପାରିଥାନ୍ତା। ତ ସେଇଥିପାଇଁ ସବୁ ମୋବାଇଲ ସାବଧାନରେ ରଖିବେ। ଆଉ ଯାହା ବି ଲାଇଫ୍ରେ ଯାହା ବି ଆସିବ, ତ ସବୁ ଯେତିକି ପାରିବେ ସେତିକି ହେଲ୍ପ ନିହାତି କରିବେ ସମସ୍ତଙ୍କୁ, ମୋର ଏତିକି ଅନୁରୋଧ। ଆଉ ଯେମିତିକି ସେ ଭାଇ ଜଣକ କହିଲେ, ଆରାମସେ ରହିଲେ ମନ ଖୁସି, ତ ଟେନସନ୍ କିଛି ନାହିଁ। ଯାଉ ଭାଇଙ୍କର ମୁଁ କିଛି ନା କିଛି ହେଲ୍ପ କଲି, ଏଇଥିପାଇଁ ମୁଁ ବହୁତ ଖୁସି। ମୋ ଭିତରେ ତ ବହୁତ ସାରା ମୁଁ ମାନେ କହିତେ ଗଲେ ମୁଁ ବହୁତ ମୋ ମନ ଭିତରୁ ଖୁସି, କାହିଁକିନା ଭାଇଙ୍କର କିଛି ନା କିଛି ଛୋଟିଆ ହଉ କି ବଡ଼ ହଉ ହେଲ୍ପ ମୁଁ କରିଦେଲି। ତ ଏଇପଟେ ଯିବା। ତ ଏଇଟା ହେଉଛି ଆମର ଅଫରୋଡ଼ିଂ ତାକୁ କୁହାହୁଏ। ତ ଏଇଟା ହେଉଛି ଅଫରୋଡ଼ିଂ। ତ ଭାଇଙ୍କର ଯାହା ହଉ ମନ ଖୁସି, ତ ଟେନସନ୍ ଭିତରେ ଥିଲେ, ଯାହା ହଉ ତ ଟିକେ ହସିଲେ। ତ ଏମିତି କିଛି ସିଚୁଏସନ୍ ଥିଲା। ଯାହା ମୋର କଣ୍ଟେଣ୍ଟ ବି ଗୋଟେ ମିଳିଗଲା, ଭାଇଙ୍କର ହେଲ୍ପ ହେଇଗଲା। ତ ଚାଲ, ତ ଏମିତି କିଛି ରାସ୍ତା ଅଛି, ଦେଖିପାରୁଥିବେ। ରିଆକ୍ସନ୍ଟା ଦେଖିବା କେମିତି ହେଉଛି। ପ୍ରାୟତଃ ଖାସ୍ ରହିବନି ରିଆକ୍ସନ୍, କାହିଁକିନା ସମସ୍ତେ ତ ଜାଣିନାହାନ୍ତି ମାନେ ମୋଟୋ ବ୍ଲଗିଂ, କ୍ୟାମେରା ସେଟଅପ୍ ଫେଟଅପ୍ କିଛି ବିଷୟରେ। ତ ଦେଖିବା ତଥାପି କେମିତି କ'ଣ ରିଆକ୍ସନ୍ ରହୁଛି, ସେ ଥରେ ଚେକ୍ ଆଉଟ୍ କରିବା। ମୋତେ ଲାଗୁଛି ଖାସ୍ ସେମିତି କିଛି ନ ରହିପାରେ। ତ ଷ୍ଟାର୍ଟ ହେଇଗଲା ଏଇଠୁ। ତ ଯିଏ ଜାଣିଥିବ ତ ସେ ତ ଅଲବତ ରିଆକ୍ସନ୍ ଦେବ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଭାଇଜର ଓପନ୍ କରିକି ଦେଖୁ ଭଏସ୍ କହୁଛି। ମାର୍କେଟ କିଛି ଏମିତି। ତ ଦେଖିପାରୁଥିବେ ସେପଟେ ମିଠା ଦୋକାନୀ କେମିତି ରିଆକ୍ସନ୍ ଦେଉଛି। ଏପଟେ ଦେଖିପାରୁଥିବେ କେମିତି ରିଆକ୍ସନ୍ ସବୁ ଆଉଛି। ତ ଏମିତି କିଛି ଅଛି। ତ ଏମିତି କିଛି ମାର୍କେଟରେ ଥିଲା। ଆମ ମାର୍କେଟରେ କହିବାକୁ ଗଲେ ଖାଲି ମାନେ ମଉସାମାନଙ୍କର ଦବଦବା ଚାଲିଛି। ଖାଲି ମାନେ ମାର୍କେଟ ସାରା ମଉସା କ୍ରସ୍ ହେବେ, ରୋଡ଼ କ୍ରସ୍ ହେଉଛନ୍ତି ମଉସା, ଆଉ ଏ ମାର୍କେଟ ଭିତରେ ମଉସା କରୁଛନ୍ତି। ମାନେ ମାର୍କେଟରେ କହିତେ ଗଲେ 70% ଖାଲି ମଉସାଙ୍କର ରାଜ ଚାଲିଛି, ମାନେ ମଉସାଙ୍କର ପୁରା ଦବଦବା ଅଛି। ଆଉ ଏମିତି କିଛି ଆଜି କିଛି ଏମିତି କଣ୍ଟେଣ୍ଟ ହେଲା। ତ ସୂର୍ଯ୍ୟ ଦେଖିଥିବେ ନାଇଁ, ବୁଡ଼ିଗଲାନି ଅଲରେଡ଼ି।
ଆଉ ରୋଡ଼ଟା କିଛି ଏମିତି ପୁରା ଫାଙ୍କା ପଡ଼ିଛି, ଦେଖିପାରୁଥିବେ। ଆଉ ଲାଇଟ୍ ନାହିଁ, ଲାଇଟ୍ ପୁରା ସର୍ଟ ହେଇସାରିଲାନି, ଲାଇଟ୍ ଆଉ ନାହିଁ। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ବହୁତ ସାରା ଦରକାର ଅଛି। ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରି ରଖନ୍ତି, ସେମାନଙ୍କୁ ଦିଲସୁ ଧନ୍ୟବାଦ। ତ ଚାଲ, ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।